ବସୋଈ ଗାଁ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ଅଭିଯୁକ୍ତ ସରୋଜ ଗିରଫ ଓ କୋର୍ଟ ଚାଲାଣ। ପ୍ରେସ୍ ମିଟ୍ରେ ଏସ୍ପି ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ପରଜଙ୍ଗ ଥାନା ବସୋଈ ଗାଁରେ ନୂଆବର୍ଷ ଦିନ ବହୁ ଚର୍ଚ୍ଚିତ ବୀଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପରଜଙ୍ଗ ପୋଲିସ। ଲୋମ ଟାଙ୍କୁରା ବୀଭତ୍ସ ହତ୍ୟାକାଣ୍ଡକୁ ନେଇ ଢେଙ୍କାନାଳ ଏସ୍ପି ଅଭିନବ ସୋନକରଙ୍କ ପ୍ରେସମିଟ୍ ମାଧ୍ୟମରେ ସମ୍ପୂର୍ଣ୍ଣ ହତ୍ୟାକାଣ୍ଡର କରିଥିଲେ ଖୁଲାସା। ନୂଆବର୍ଷର ପ୍ରଥମ ଦିନ ମଧ୍ୟାହ୍ନ 12ଟା ସମୟରେ ରକ୍ତ ରଞ୍ଜିତ ହୋଇଥିଲା ବସୋଈ ଗାଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବସୋଈ ଗାଁର ସରୋଜ ବିଶ୍ୱାଳ ଓରଫ ମକୁ ସେହି ଗାଁର ରାକେଶ ସେଠୀଙ୍କୁ ନୃଶଂସ ଭାବେ ହତ୍ୟା କରିଥିଲେ। ତେବେ ମକୁ ପ୍ରଥମେ ଏକ ବାଉଁଶ ଠେଙ୍ଗାରେ ରାକେଶଙ୍କୁ ଆକ୍ରମଣ କରିବା ସହ ଲଙ୍ଗଳ ଲୁହାରେ ମୁଣ୍ଡକୁ ଛେଚି ହତ୍ୟା କରିଥିଲେ। ପରେ ଏକ ଟାଙ୍ଗିଆରେ ମୃତ ଶରୀରକୁ ଖଣ୍ଡ ଖଣ୍ଡ କରି ଗାଁ ଦାଣ୍ଡରେ ଫୋପାଡ଼ିଥିଲା ବୋଲି ଅଭିଯୁକ୍ତ ମକୁ ପୋଲିସ ଆଗରେ ସ୍ୱୀକାର କରିଛି। ଏଥିନେଇ ପରଜଙ୍ଗ ଥାନା କେସ୍ ନମ୍ବର 111/2024 US 103 115/351 BNSR W 3 SC ST Amendment Act 2015ରେ ମାମଲା ରୁଜୁ ହୋଇଛି। ହତ୍ୟା କରିବା ପାଇଁ ବ୍ୟବହୃତ ସାମଗ୍ରୀ ଜବତ, ସରୋଜକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଏହି ପ୍ରେସମିଟ୍ରେ କାମାକ୍ଷାନଗର ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ର, ପରଜଙ୍ଗ ଥାନା ଅଧିକାରୀ ପ୍ରିୟବ୍ରତ ଦାସଙ୍କ ସମେତ ଅନ୍ୟ ସହଯୋଗୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ରାକେଶ ସେଠୀକୁ ବ୍ରଡ ଡେ ଲାଇଟ୍ରେ ହତ୍ୟା କରିଥିଲେ ଆଉ ତାଙ୍କର ଦେହକୁ ଡିସମେମ୍ବର କରିଦେଇଥିଲେ। ତ ସ୍ପଟକୁ ପହଞ୍ଚିକରି ଇନଭେଷ୍ଟିଗେସନ ଆରମ୍ଭ କରିଦେଇଥିଲୁ ଆଣ୍ଡ ସାଇଣ୍ଟିଫିକ୍ ଟିମ୍କୁ ଡାକିକରି ଫର୍ଦର ଇନଭେଷ୍ଟିକୁ ଧରା ହେଇଛି ଆଣ୍ଡ ତାପରେ scene recreation and further investigation କରାହେଇଛି। ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ।
ସାର୍, କୋଉ କାରଣରୁ ସେ ତାକୁ ହତ୍ୟା କରିଥିଲା?
ତାଙ୍କର ଗୋଟେ ପ୍ରିଭିୟସ୍ ଏନିମିଟି ଥିଲା। ତାଙ୍କର ମନରେ ଇଏ ଥିଲା କି ଯୋଉ ଡିସିଜ୍ଡ ତାଙ୍କର ଅଗେନ୍ଷ୍ଟରେ କାମ କରିଥିଲେ, ତାଙ୍କର ସହିତ ପଡ଼ୁନଥିଲା। ହଠାତ୍ 1 ତାରିଖକୁ ସୁଯୋଗ ପାଇକରି ତାଙ୍କୁ ଆକ୍ରମଣ କଲେ। ଆକ୍ରମଣ କରିକି ତାପରେ ତାର ବଡିକୁ ଡିସମେମ୍ବର କରିଦେଇଛି।
ସାର୍, ସେ କେତେ ଜଣଙ୍କୁ ଟାର୍ଗେଟ କରିଥିଲା ହତ୍ୟା କରିବା ପାଇଁ?
ହତ୍ୟା କରିବା ପାଇଁ ଜଣଙ୍କୁ ଟାର୍ଗେଟ କରିଛି।
ସେ ଶୁଣାଯାଉଥିଲା ଯେ ସେ ଅନ୍ୟଙ୍କୁ ଆହୁରି ରଖିଥିଲା ତା ନଜର ଭିତରେ।
ଆକ୍ଚୁଆଲି ଯୋଉ ଟାର୍ଗେଟ ଥିଲା ଏଇ କେସ୍ରେ, ଯୋଉ ଡିସିଜ୍ଡ ସେହି ଟାର୍ଗେଟ ଥିଲେ। ତାର ଗୋଟେ ଆଣ୍ଟି ସୋସିଆଲ ବିହେଭିୟର ସେ ଗାଁରେ ରହିଛି, କିନ୍ତୁ ଯେତେ ଆମେ ତାକୁ ଇଣ୍ଟରୋଗେସନ କରିଛୁ, ବର୍ତ୍ତମାନରେ ଟାର୍ଗେଟ ଡିସିଜ୍ଡ ଥିଲା।
ସାର୍, ପ୍ରେମଜନିତ କାରଣରୁ ଏଇ ହତ୍ୟାକାଣ୍ଡ ହେଇଛି?
କଣ କହିଲେ?
ପ୍ରେମଜନିତ କାରଣରୁ ଏହି ହତ୍ୟାକାଣ୍ଡ ହେଇଛି?
ନାଇଁ, ସେ କାରଣ ନଥିଲା। ତାର ମନ ଭିତରେ ଗୋଟେ ଧାରଣା ଥିଲା କି 2022 ମସିହାରେ ତାର ଭାଇର ଗୋଟେ ଡେଥ୍ ହେଇଥିଲା। ସେଇ ଡେଥର କାରଣ ମାନେ ଡିସିଜ୍ଡର ହାତ ଥିଲା ସେଇ ଡେଥ୍ ପଛରେ, ସେଇ ମର୍ଡର ପଛରେ। ସେଥିପାଇଁ ଆକୁ ଟାର୍ଗେଟ କରିଥିଲା।
ସାର୍, 2021 ମସିହାରେ ତା ଭାଇକୁ ଛାତରୁ ପେଲି ହତ୍ୟା କରାଯାଇଥିଲା ବାଲେଶ୍ୱର ସେ ଅଭିଯୋଗ କରିଛି।
ହଁ।
କଣ ଘଟଣା ରହିଛି?
ସେଟା ତ ବାଲେଶ୍ୱରରେ କେସ୍ ହେଇଛି। ତାଙ୍କର ବାଲେଶ୍ୱରର ଇନଭେଷ୍ଟିଗେସନ ଆମେ ବି ଇନଭେଷ୍ଟିଗେସନରେ ଆଣିବା। ତାଙ୍କର କିପରି ହତ୍ୟା ହେଇଥିଲା କିମ୍ବା କେମିତି ଡେଥ୍ ହେଇଥିଲା, ସେ ଇନଭେଷ୍ଟିଗେସନ ବି ଆମେ ଦେଖିକରି ଯଦି ଦରକାର ପଡ଼ିବ, ଆମେ ଇଏ ବର୍ତ୍ତମାନ ଇନଭେଷ୍ଟିଗେସନରେ ବି ଆଣିବା। କିନ୍ତୁ ତାର ଭିତରେ ବି ଗୋଟେ ଇଏ ଧାରଣା ରହିଛି କି ସେଇ ଭାଇର ଡେଥ୍ ପଛରେ ବି ଡିସିଜ୍ଡର ହାତ କିଛି ଥିଲା।
ସାର୍, ସରୋଜ ବିଶ୍ୱାଳ କିଏ ସାହାଯ୍ୟ ସହଯୋଗ କରୁଛନ୍ତି ହତ୍ୟାକାଣ୍ଡରେ? ସାର୍, ସରୋଜ ବିଶ୍ୱାଳ କିଏ ସାହାଯ୍ୟ ସହଯୋଗ କରୁଛନ୍ତି?
ନାଇଁ, ସେ ତ ଏକା ହିଁ ସବୁ କରିଛି। ସବୁ ତାର ମନ ଭିତରେ ପ୍ଲାନିଂ କରିଥିଲା। କୋଲ୍ଡ ବ୍ଲଡେଡ ମର୍ଡର ସେ କରିଛି।
ସାର୍, 2023 ମସିହାରେ ଯେଉଁ ତା ସାନ ଭାଇଙ୍କୁ ହତ୍ୟା କରାଯାଇଥିଲା କାଶୀପୁର ଇଏରେ, ସେଥିରେ କ'ଣ ଏଇ ରାକେଶ ସେଠୀର ହାତ ଥିଲା ବୋଲି ସେ ସମ୍ପୃକ୍ତ କହୁଛି ଯେ ସେଥିରେ ତ ଯେଉଁମାନେ ଆକ୍ୟୁଜ୍ ଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରି ସେମାନେ ମଧ୍ୟ ଜେଲରେ ଆସିଛନ୍ତି।
2023 ମସିହାରେ ଯୋଉ ଭାଇର ଡେଥ୍ ହେଇଥିଲା, ମର୍ଡର ହେଇଥିଲା, ତାର ଧାରଣା ରହିଛି ଯେ ତା ମର୍ଡର ପଛରେ ବି ବର୍ତ୍ତମାନ ଡିସିଜ୍ଡର ହାତ ଅଛି।
ସାର୍, 2023 ମସିହା
କିନ୍ତୁ ସେମିତି କିଛି ଆମେ ସେତେବେଳେ ପାଇନଥିଲୁ ଆଉ ଯେଉଁମାନେ ସବଜେକ୍ଟ ଥିଲେ ସେମାନଙ୍କୁ ଅରେଷ୍ଟ ଫରୱାର୍ଡ କରାଯାଇଥିଲା।
ସାର୍, 2023 ମସିହାରେ ଯେଉଁ ହତ୍ୟା ହେଇଥିଲା, ଏଥିରେ କ'ଣ ସରୋଜ କୌଣସି ପ୍ରକାର ରାକେଶର ଭୂମିକା ଥିଲା?
ନାଇଁ, ସେତେବେଳେ ତ ଆମର କିଛି ଇନଭେଷ୍ଟିଗେସନରେ ସେମିତି ଆସିନଥିଲା, କିନ୍ତୁ ମନ ଭିତରେ କାହାର କ'ଣ ଅଛି ସେଟା ତ କିଛି ଆମେ ଠିକ୍ କରିପାରିବୁନି।
ସାର୍, ଅପରାଧୀଙ୍କଠୁ କ'ଣ କ'ଣ ସବୁ ସିଜ୍ କରାଯାଇଛି ଆଉ କ'ଣ ରହିଛି, ଦଫା କ'ଣ ରହିଛି?
ଇଏ ଇନଭେଷ୍ଟିଗେସନ କେସ୍ ନମ୍ବର ହେଉଛି case number 1/2025 under section 1032, 1152, 351(3) BNS read with section 32B of SC ST PO Act 2015। Seize ତାଙ୍କଠୁ କରାଯାଇଛି one axe, one piece of bamboo stick, ଯୋଉଟା କି ସେ କ୍ରାଇମ୍ କରିବା ପାଇଁ ୟୁଜ୍ କରିଥିଲା।
ସାର୍, ସେ ଯେଉଁ ବ୍ୟବହାର କରିଥିଲେ ଟାଙ୍ଗିଆ?
ହଁ, ସେଇଟା ସେଇ axe and bamboo stick.